ହଲଚଲ ତ ଦେଖିପାରୁଥିବେ। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଆସିଥିଲେ। ସେଇଟା ଗୋଟେ ବହୁତ ବଡ଼ ଏନକରେଜମେଣ୍ଟ ଆଉ ପ୍ରୋତ୍ସାହନ ସମସ୍ତଙ୍କ ପାଇଁକି, ସବୁ ୱୁମନ୍ ଅଣ୍ଟରପ୍ରିନର ଯିଏ ଏଠି ଅଛନ୍ତି। ଆଉ ଯେଉଁ ଗୋଟେ ମେସେଜ ଯିବ ସମାଜକୁ ଯେ ହ୍ୟାଣ୍ଡ ହୋଲ୍ଡିଂର ଆଉ ସପୋର୍ଟ ସିଷ୍ଟମର, ସେଇଟା that is something I can not say in words. ଆମେ ବହୁତ ଥ୍ୟାଙ୍କଫୁଲ୍ ଆଉ ଗ୍ରେଟଫୁଲ୍। ଏଠି ବିଭିନ୍ନ ପ୍ରକାରର ଷ୍ଟଲ୍ସ ଲାଗିଛି, ସବୁ ପ୍ରକାର ବିଜନେସେସ୍ ଶୋକେସ୍ ହେଉଛି, ବହୁତ ପ୍ରକାର ଏନଗେଜମେଣ୍ଟସ୍ ଚାଲିଛି, ପ୍ୟାନେଲ୍ସ ଆଣ୍ଡ ଆଜି ଶୋଭା ଡେ ଆଉ ଫରଦିନ ଖାନ ବି ଆସିବେ। ବହୁତ ପ୍ରକାର ଏଣ୍ଟରଟେନମେଣ୍ଟ ଅଛି। ଆଜି ରାତିରେ ଗୋଟେ ର୍ୟାପ୍ ବ୍ୟାଟଲ୍ ବି ଅଛି, ଯେଉଁଥିରେ କି 16ଟା ଇଣ୍ଡିଆରୁ ବେଷ୍ଟ ର୍ୟାପ୍ ଡାନ୍ସର୍ସ ଆସିବେ ଆଉ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେବ। ବହୁତ ପ୍ରକାର ଜିନିଷ ହେଉଛି in different halls, hall A, hall B। ବହୁତ ପ୍ରକାର ଖାଇବାର ବ୍ୟଞ୍ଜନ ଅଛି। ମୁଁ ସମସ୍ତଙ୍କୁ ନିବେଦନ କରିବି, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଠି ସମସ୍ତଙ୍କ ପାଇଁ କିଛି ନା କିଛି ଅଛି। ଗୋଟେ ଅଟୋମୋବାଇଲ୍ ଜୋନ୍ ଅଛି ଫର୍ ଅଟୋମୋବାଇଲ୍ ଏନ୍ଥୁଜିଆଷ୍ଟ, ଛୁଆମାନଙ୍କ ପାଇଁକି ଗୋଟେ ଖେଳିବା ପାଇଁ ପାର୍କ ଅଛି, ଫୁଡ୍ କୋର୍ଟ ଅଛି। ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଆମକୁ ଆଶୀର୍ବାଦ କରନ୍ତୁ। ଆଜି ଫୁଟଫଲ୍ ବହୁତ ଭଲ ଅଛି। କାଲି ତ ଓପନିଂ ଥିଲା ଆଉ ଆମେ 7ଟା 8ଟା ହେଇଗଲା ସବୁ ସିଏମ୍ଙ୍କ ପ୍ରୋଗ୍ରାମ୍ ସରୁ ସରୁ। ବଟ୍ ଆମେ ଆଶା କରୁଛୁ ସବୁଦିନ 25,000ରୁ 30,000 ମାତ୍ରାରେ ଫୁଟଫଲ୍ ହେବ। ଅବିକା ଯେମିତି ଦେଖୁଛନ୍ତି, ଅଲରେଡ଼ି ଫୁଟଫଲ୍ ବଢ଼ିବା ଆରମ୍ଭ କଲାଣି। ଆମେ ଆଶା କରୁଛୁ ଆହୁରି ବଢ଼ିବ ଆଉ ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି ଆଉ ସମସ୍ତେ ଆସିକି ଏନ୍ଜୟ କରିବେ। ଆଉ ଆମେ 5 କୋଟିର ବିଜନେସ୍ କରିବୁ ବୋଲି ଆଶା କରୁଛୁ ଏଇ 5 ଦିନ ଭିତରେ। ଆଉ ବହୁତ କନଜରଭେଟିଭ୍ ଫିଗର ନେଇଛି ମୁଁ, ଆଗ ଆନାଉନ୍ସ କରିବାକୁ ଚାହୁଁନି, ବଟ୍ ଆମର ଆଶା ଆହୁରି ବେଶୀ, because ଆମର ଆହୁରି ବହୁତ ମେନ୍ ଷ୍ଟ୍ରିମ୍ ବିଜନେସେସ୍ ଏଠି ପାର୍ଟିସିପେଟ୍ କରୁଛନ୍ତି। ଯଦି ଦେଖିବେ, ବହୁତ ରିଅଲ୍ ଇଷ୍ଟେଟ୍ କମ୍ପାନିଜ୍ ପାର୍ଟିସିପେଟ୍ କରୁଛନ୍ତି, ହସ୍ପିଟାଲ୍ସ, ହସ୍ପିଟାଲିଟି ପାର୍ଟିସିପେଟ୍ କରୁଛନ୍ତି। ତାଙ୍କର ବି ଫ୍ଲାଟ୍ ବୁକ୍ ହେଲେ ସେଇଟା ଏଇଠୁ ହିଁ ବିଜନେସ୍ ହେବ। ସୋ ଆମେ ଆଶା କରୁଛୁ ଯେ ନିହାତି ଆଉ ବହୁତ ବେଶୀ ବିଜନେସ୍ କରିବୁ ଆଉ ସବୁ ସେକ୍ଟର୍ସରୁ ସମସ୍ତେ ବିଜନେସ୍ କରିବେ। ଆଚାର, ବଡ଼ି, ପାମ୍ପଡ଼ରୁ ନେଇକି ଗାଡ଼ି ଆଉ ଘର ପର୍ଯ୍ୟନ୍ତ ସମସ୍ତେ ବିଜନେସ୍ କରିବେ। ଏଇଟା ସେମିତି ଗୋଟେ inclusive platform, and we are really looking forward for everybody to come and enjoy this.